ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 49,279 ଜଣଙ୍କୁ ରାଙ୍କ ମିଳିଛି। ବିଟେକ୍ ରେ ଟପର ପିୟୁଷ ଚନ୍ଦୁକା ଟପର ହୋଇଛନ୍ତି। ସେହିପରି ବି ଫାର୍ମାରେ ଲକ୍ଷ୍ମୀପ୍ରିୟା ସେନାପତି ଏବଂ ଏମ୍ ଫାର୍ମାରେ କେ ସଞ୍ଜନା ସୁବୁଦ୍ଧି ଟପର ହୋଇଛନ୍ତି। ଏ ବର୍ଷ 65,763 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 49,360 ଜଣ ପରୀକ୍ଷା ଦେଇଥିଲେ। 49,279 ଜଣଙ୍କୁ ରାଙ୍କ ମିଳିଛି। କୋଭିଡ କଟକଣା ଭିତରେ ଚଳିତ ବର୍ଷ 6 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ ପରୀକ୍ଷା ହୋଇଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ 30ଟି ଜିଲ୍ଲାର 57ଟି ସେଣ୍ଟରରେ ପରୀକ୍ଷା ହୋଇଥିଲା। ଛାତ୍ରଛାତ୍ରୀ www.ojee.nic.inରୁ ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜାତା, ଓଜେଇ ରେଜଲ୍ଟ ପ୍ରକାଶ ପାଇଛି, ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ରଞ୍ଜନ, ଯେଉଁଭଳି ଭାବରେ 6 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ଭିତରେ ହୋଇଥିଲା ଓଜେଇର ପରୀକ୍ଷା ଏବଂ ତାର ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ 49,360 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 49,279 ଜଣଙ୍କୁ ର୍ୟାଙ୍କ ମିଳିଛି। ଏବଂ ସେଥିମଧ୍ୟରୁ ବି ଫାର୍ମାରେ ଆମେ ଯଦି କହିବା, 10,441 ପିଲାଙ୍କୁ ର୍ୟାଙ୍କ ମିଳିଛି। ଲାଟେରାଲ ଏଣ୍ଟ୍ରି ଯୋଉଟା ବିଏସସି ରହିଛି, ସେଥିରେ 272 ଜଣଙ୍କୁ ର୍ୟାଙ୍କ ମିଳିଛି। ଏମବିଏରେ 8,189 ଜଣଙ୍କୁ ର୍ୟାଙ୍କ ମିଳିଛି। ଏମସିଏରେ 5,281 ଜଣଙ୍କୁ ର୍ୟାଙ୍କ ମିଳିଛି ଏବଂ ବିଟେକ୍ ଯୋଉଟା ସ୍ପେଶାଲ ଅଛି, ସେଥିରେ 6,931 ଜଣଙ୍କୁ ର୍ୟାଙ୍କ ମିଳିଛି। ଏବଂ ଏମଟେକ୍ ର ଯୋଉ ବିଭିନ୍ନ ବିଭାଗ ରହିଛି, ସେଇ ଭିତରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଭଲ ର୍ୟାଙ୍କ ମିଳିଛି। ଚଳିତ ବର୍ଷ ଯଦିଓ 65,000ରୁ ଅଧିକ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ ପରୀକ୍ଷା ପାଇଁ, କିନ୍ତୁ ପାଖାପାଖି 49,360 ଜଣ ହିଁ ପରୀକ୍ଷା ଦେଇଥିଲେ ଏବଂ କୋଭିଡ କଟକଣା ଭିତରେ ପରୀକ୍ଷା ହେଇଥିଲା ଏବଂ ପରୀକ୍ଷା ଫଳକୁ ନେଇକି ସମସ୍ତେ ଅପେକ୍ଷାରେ ମଧ୍ୟ ଥିଲେ। ଏବଂ ଆଜି Skill and Development Technical Education ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ଚଳିତ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବିଭିନ୍ନ କୋର୍ସ ଯୋଉ ରହିଛି।
ଓକେ, ଧନ୍ୟବାଦ ବହୁତ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଓଜେଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ରଖାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରାଙ୍କ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ସୁଜାତା ମହାପାତ୍ର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।